ଦର୍ଶକ ବନ୍ଧୁ, ଗୋଟିଏ ବିଲ୍ଡିଂରେ ରହିବେ ୯୦ ଲକ୍ଷ ଲୋକ। ନମସ୍କାର, ଆପଣ ଦେଖୁଛନ୍ତି ୱାର୍ଲଡ ନ୍ୟୁଜ୍ ଟିଭି, ଯେଉଁଠାରେ ମିଳେ ସବୁଠାରୁ ତୁରନ୍ତ ଓ ସଠିକ୍ ଭରସାଯୋଗ୍ୟ ଖବର। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁଠାରୁ ପ୍ରଥମେ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ଦବେଇ ରଖନ୍ତୁ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ସାଉଦି ଆରବରେ ଭବିଷ୍ୟତରେ ଏକ ସହର ନିର୍ମାଣ ହେଉଛି। ଏମିତି ଏକ ସହର ନିର୍ମାଣ ଯାହା ଭାବିବାକୁ ବାଧ୍ୟ କରୁଛି। ସତରେ କ'ଣ ମାନବ ଜାତି ଏତେ ଉନ୍ନତି କରିସାରିଛି ଯେ ଏତେ ବଡ଼ ସ୍କେଲର ଆଧୁନିକ ସହର ତିଆରି କରିବାକୁ ଯାଉଛି? ଆମେ କହୁଛୁ ସାଉଦି ଆରବର NEOM city ପ୍ରକଳ୍ପ ବିଷୟରେ, ଯାହାକୁ 2017ରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ବିନ୍ ଅବଦୁଲ ଆଜିଜ ଦ୍ୱାରା ଲଞ୍ଚ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ସାଉଦି ଆରବରେ ନିର୍ମିତ ଏହି ଭବିଷ୍ୟତର ସହର ୧୦୦% ନବୀକରଣୀୟ ଶକ୍ତିରେ ଚାଲିବ। ଅର୍ଥାତ୍ ସହରରେ ଡିଜେଲ ଏବଂ କୋଇଲା ମିଳିବ ନାହିଁ। ତେବେ ଏତେ ବଡ଼ ସହର ତିଆରି ହେବ ଏବଂ ଆଗରେ କିଛି ଚ୍ୟାଲେଞ୍ଜ ଆସିବନି, କେମିତି ସମ୍ଭବ? ତେବେ ଆସନ୍ତୁ ଜାଣିବା ଏହି ସହର ପ୍ରସ୍ତୁତି ହେବା ପରେ ଏହାର ବିଶେଷତା କ'ଣ ରହିବ ଏବଂ ବର୍ତ୍ତମାନ ପାଇଁ ସାମ୍ନାରେ କ'ଣ ଚ୍ୟାଲେଞ୍ଜ ରହିଛି। Bureau report, World News TV.